ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଚୁଲି ରୋଷେଇ ଡେ 2। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରୁଛି। ଆସ। ଟାଇମ୍ ବି ଲେଟ୍ ହେଲାଣି, ଖାଇବା ବନେଇଲେ ସେ ନେଇକି ଯିବେ। ଦେଖନ୍ତୁ, ମୁଁ ଏମିତି ଚୁଲି ଲଗାଉଛି। ଆଗେ ଗୋଟେ ସୂତା ପକାଇ ଦେଉଛି, ତାପରେ ତାକୁ ଜଳେଇବା। ଏଇଟା ଲାଗିବା ଭାରି କଷ୍ଟ। ନିଭିଗଲା। ଦେଖନ୍ତୁ, ଚୁଲିଟା ବର୍ତ୍ତମାନ ପାଇଁ ଲାଗିଗଲା। ଫାଷ୍ଟ ବସେଇବା ଚଣା ଆଉ ଆଳୁ। ବର୍ତ୍ତମାନ ପାଇଁ ଚଣା ଆଳୁ ବସିଯାଇଛି। ତାପରେ ଭାତ ପାଇଁ ରେଡ଼ି କରିବା। ଦେଖନ୍ତୁ, ଆମର 3ଟା ହୁଇସିଲ୍ ମାରି ସାରିଛି। ଆଉ ଗୋଟେ ହୁଇସିଲ୍ ମାରିଲେ ବନ୍ଦ କରିଦେବା। ତାପରେ ଭାତ ହାଣ୍ଡିଟା ଆମର ବସେଇବା। ବର୍ତ୍ତମାନ ପାଇଁ ଆଉ ଗୋଟେ ସିଟି ମାରି ସାରିଛି। ଭାତ ହାଣ୍ଡି ବସେଇବାକୁ ଆମର ଭାତ ହାଣ୍ଡି ବସେଇ ସାରିଛି। ପାଣି ଗରମ ହେଲେ ଚାଉଳ ପକେଇବା। ଆମର ବର୍ତ୍ତମାନ ପାଇଁ ପାଣି ଗରମ ହେଇଗଲାଣି, ଚାଉଳଟା ପକେଇଦେବା। ବର୍ତ୍ତମାନ ପାଇଁ ଚାଉଳ ପକେଇ ଦେଇଛି ମୁଁ। ଭାତଟା ଫୁଟିକି ହବା ହବା ହେଇଗଲାଣି। ଦେଖନ୍ତୁ, ଆମର ତରକାରୀ ବସିଲାଣି। ମୁଁ ଏକାଟିଆ ବୋଲି ସେଥିପାଇଁ ଆଡ଼େ ରୋଷେଇ କରୁଛି, ସାଡ଼େ ଟିକେ ଭିଡ଼ିଓ କରୁଛି। ଆଉ ତରକାରୀଟା ଆଜି କେତେ ଟେଷ୍ଟି ହେବ ଦେଖିବା। ଟମାଟୋ ଟିକେ ଜରିଗଲେ ପକେଇବା ବାଟଣ। ମସଲା ବର୍ତ୍ତମାନ ପାଇଁ କଷି ହେଇଯାଇ ଦେଖନ୍ତୁ। ଆଳୁ ମଟର ସବୁ ପକେଇଦେବା। ଚୁଲି ରୋଷେଇ କାହାକୁ କାହାକୁ ଭଲ ଲାଗେ, ସମସ୍ତେ କମେଣ୍ଟ କରିବେ। ଆମ ତାମିଲନାଡ଼ୁରେ ଗ୍ୟାସ୍ ନ ମିଳିବାରୁ ଆମର ଡେଲି ଏଇଥିରେ ରୋଷେଇ ହେଉଛି। ଫୁଟି ଯାଉ, ପୁରା ରେଡ଼ି। ଗରମ ମସଲା ପକେଇ ଓହ୍ଲେଇବା। ଖାଲି ଗରମ ମସଲା ପକେଇଦେଲି, ଟିକେ ଗୋଳେଇଦେବା। ତାପରେ ଓହ୍ଲେଇବା। ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ।